କଥା ହେବା। ଗଣ୍ଡମୂଳ ନକ୍ଷତ୍ର ଯେଉଁମାନେ ଅଛନ୍ତି, ସେମାନେ କେମିତି ଆପଣଙ୍କର ଜୀବନକୁ ପରିବର୍ତ୍ତନ ଆଡ଼କୁ ନେଇଥାନ୍ତି। ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ରର ଥାଆନ୍ତି, ଆପଣ ଦେଖିବେ ସେମାନଙ୍କ ଭିତରେ ଅନୁଭୂତି ବହୁତ ଅଧିକ ଥାଏ। ସେମାନଙ୍କୁ ପୀଡ଼ା ବହୁତ ମିଳିଥାଏ, ସେମାନଙ୍କର ପରିବାରରୁ ଆସିଥାଏ, ବାହାରୁ ଆସିଥାଏ। ନେଗ୍ଲେକ୍ଟ ସେମାନେ ବହୁତ ଅଧିକ ହୋଇଥାନ୍ତି ଏବଂ ତାରି ଭିତରେ ନା ତାଙ୍କୁ କିଛି ସପୋର୍ଟ ମିଳିନଥାଏ। ପ୍ରାୟତଃ ଗଣ୍ଡମୂଳ ନକ୍ଷତ୍ର ନିଜର ବାହୁବଳରେ, ନିଜ ପରିଶ୍ରମରେ ସେ ଆଗକୁ ବଢ଼ିଥାଏ ଏବଂ ନିଜକୁ ସେ ଷ୍ଟାଣ୍ଡ କରିଥାଏ, ନିଜ ପାଇଁ ସେ ଷ୍ଟାଣ୍ଡ କରିଥାଏ। ଫାଷ୍ଟ କଥା ଏଇଟା। ଯେତେବେଳେ ଜଣେ ଗୋଟେ ଜିନିଷକୁ ଆପଣ ଯେତେବେଳେ ଦେଖନ୍ତୁ, ଗୋଟେ କୋଇଲା ଯେତେବେଳେ ବହୁତ ପ୍ରେସର ନେଉଛି, ତାପରେ ଡାଇମଣ୍ଡ ହେଉଛି। ତ ଡାଇମଣ୍ଡ ହେଲା ପରେ ଚମକୁଛି। ଯିଏ ପ୍ରେସର ନେଇଛି, ସେ ଡାଇମଣ୍ଡ ହେଇଛି। ଆପଣ ଭାବନ୍ତୁ, ଗଣ୍ଡମୂଳ ନକ୍ଷତ୍ର ହେଉଛନ୍ତି ସେଇଭଳି ଭାବରେ। ଗଣ୍ଡମୂଳ ନକ୍ଷତ୍ର ହେଉଛନ୍ତି ସେଇଭଳି ଭାବରେ। ଗଣ୍ଡମୂଳ ନକ୍ଷତ୍ରକୁ ପ୍ରାରବ୍ଧର ବହୁତ ଜିନିଷ ସେମାନଙ୍କ ଦେଖିବେ, ପ୍ରାରବ୍ଧର ଲିଙ୍କ ସେମାନଙ୍କ ସହିତ ବହୁତ ଥାଏ। ଆଉ ସେମାନେ ନା ତାଙ୍କର ପାଇଁ ଯେତିକି ନ ଦେଖନ୍ତି, ସେମାନେ ନିଜର ଫ୍ୟାମିଲି ରିଲେଟିଭ୍ ମାନଙ୍କ ପାଇଁ ସେମାନେ ବହୁତ କାର୍ଯ୍ୟ କରିଥାନ୍ତି। ଆଉ ସବୁବେଳେ ଦେଖିବେ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ଆପଣ ଅନ୍ୟ ନକ୍ଷତ୍ର ଆଗରେ ସେୟାର କରିବେ ଆଉ ଗଣ୍ଡମୂଳ ନକ୍ଷତ୍ର ପାଖରେ ସେୟାର କରିବେ। ପ୍ରଥମ କଥା ସିକ୍ୟୋର ପୁରା, ଯେଉଁ କହନ୍ତି ନା, ଆପଣ ଯେମିତି ଲକରରେ ସୁନା ରଖନ୍ତି, ପୁରା ଆପଣ ଭାବନ୍ତି ବ୍ୟାଙ୍କରେ ପୁରା ସୁରକ୍ଷିତ ଅବସ୍ଥାରେ ଆପଣଙ୍କ ଜିନିଷ ରହିଲା। ଇଏ ହେଲେ ଗଣ୍ଡମୂଳ ନକ୍ଷତ୍ରର 6 ନକ୍ଷତ୍ର, ବାକି ନକ୍ଷତ୍ର ଏମାନେ। ଆପଣଙ୍କର ପ୍ରୋବ୍ଲେମକୁ ଆପଣ ଗଣ୍ଡମୂଳ ନକ୍ଷତ୍ର ଆଗରେ ସେୟାର କରିବେ ଆଉ ଅନ୍ୟ ନକ୍ଷତ୍ର ଆଗରେ ସେୟାର କରିବେ, ପୁରା ସେଫ୍ଟି ଏବଂ ସିକ୍ୟୋର ଫିଲ୍ କରିବେ ଆପଣ ଗଣ୍ଡମୂଳ ନକ୍ଷତ୍ର ପାଖରେ। ମୁଁ କହୁନି କି ଏମାନେ ଆପଣଙ୍କର କଥାକୁ ମାନେ କିଛି କହିବେ କି କ'ଣ କରିବେ। 100% ଗ୍ୟାରେଣ୍ଟି, 24 କ୍ୟାରେଟ୍ ଗୋଲ୍ଡ ହେଉଛନ୍ତି ଗଣ୍ଡମୂଳ ନକ୍ଷତ୍ର। ଏମାନେ କ'ଣ କରିବେ? ଆପଣଙ୍କ କଥାକୁ ରଖିବା ସହିତ ଆପଣଙ୍କର ପେନ୍କୁ ବୁଝିବେ ଏବଂ ଆପଣଙ୍କୁ ସେ ହିଲ୍ କରିବେ। ଆଉ ହିଲ୍ ପାୱାର ଏମାନଙ୍କ ଭିତରେ ଥାଏ। ଆଉ ଏମାନେ ପ୍ରାରବ୍ଧର ଦେଖିବେ, ଏମାନଙ୍କର ଆପଣଙ୍କର କୌଣସି ଜିନିଷ ଭିତରେ ଆପଣ ପୁରା ବୁଡ଼ିକି ଅଛନ୍ତି, ଆପଣଙ୍କୁ ବହୁତ ପେନ୍ ହେଉଛି, ଆପଣ ପଛକୁ ଯାଇଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। ଆପଣ ଯେତେବେଳେ ଗଣ୍ଡମୂଳ ନକ୍ଷତ୍ରର ଯିଏ ଥିବେ, ଆପଣଙ୍କର ଫ୍ୟାମିଲି ଭିତରେ ବି ଆପଣଙ୍କର ପୁଅ ଝିଅ, ଆପଣଙ୍କର ବାପା ଭାଉଜ ଯିଏ ବି ଥିବେ, ଆପଣ ଦେଖିବେ ତାଙ୍କୁ ଆପଣଙ୍କର ପ୍ରୋବ୍ଲେମକୁ କହିବେ, ଆପଣଙ୍କୁ ସେ ହିଲ୍ କରାଇବାରେ ହେଲ୍ପ କରିବେ। ଆପଣଙ୍କୁ କୌଣସି ପ୍ରକାରର ସେ ଆପଣଙ୍କୁ ସେଠୁ ପେନ୍ରୁ କାଢ଼ିବେ। ଆପଣଙ୍କୁ ମାନେ ବହୁ ଜିନିଷକୁ ସେମାନେ ଡିଟାଚ୍ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରିବେ। ବହୁ ଜିନିଷ ଡିଟାଚ୍ ଲାଇଫ୍ରେ ହେବା ବହୁତ ଜରୁରୀ। ଆମକୁ ଯଦି କୌଣସି ପ୍ରପର୍ଟିକୁ ନେଇ ପେନ୍ ହେଉଛି, ପ୍ରପର୍ଟି ଛାଡ଼ନ୍ତୁ, ଲାଇଫ୍ରେ ବହୁତ ପ୍ରପର୍ଟି କରିବାର ଆଶା ରଖିବେ, ତେବେ ଆମକୁ ଏ ପ୍ରପର୍ଟିର ପେନ୍ ହେବ ନାହିଁ। ସେଇଭଳିଆ ହିଲ୍ ଜିନିଷ ଯେଉଁଟାକି ଗଣ୍ଡମୂଳ ପାଖରୁ ପାଇବେ। ଗଣ୍ଡମୂଳ କିଏ କିଏ? ଅଶ୍ୱିନୀ ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ମଘା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ମୂଳ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।